ଚାଲନ୍ତୁ, ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁ ସୁନ୍ଦରୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମୋ ତରଫରୁ ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ। ଆଉ ଯେଉଁମାନେ ଖାଲି ଭିଡ଼ିଓ ଦେଖୁଛନ୍ତି ଯେ ଭଲ ରହିବେ, ଯେଉଁମାନେ ନ ଦେଖୁଛନ୍ତି ବା ଯେଉଁ ମୁଁ ତ ଚାହେଁ ସାରା ସାରା ସଂସାର ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଯଦି ମୋତେ କିଛି ମୁହୂର୍ତ୍ତ ପାଇଁ ଗୋଟେ କିଛି ବି କରାଯିବ ନା, ତ ମୁଁ ଚାହିଁବି ମାନେ ଏ ଦୁନିଆର ସବୁ ରୋଗ କେମିତି ଆଗେ, ମାନେ ମତଲବ ଯେମିତି ଗୋଟେ କିଛି ଗୋଟେ ଅଲଗା ଗୋଟେ ପାୱାର ଦିଆଯାଆନ୍ତା। ତ ଯଦି ମୋତେ ଗୋଟେ ସେକେଣ୍ଡ ପାଇଁ ଦିଅନ୍ତା, ମୁଁ କୁହନ୍ତି ଫାଷ୍ଟ ଏ ଦୁନିଆର ସବୁ ରୋଗ ଆଗେ ହଟେଇ ଦେବି, କାହିଁକିନା ମୋତେ ବହୁତ ଡର ହେଇଗଲାଣି ଏସବୁ ରୋଗ ପାଇଁ। ତ ସେଇ ଏଇ ଗୋଟେ ରୋଗକୁ ନେଇକି ମୋର ଗୋଟେ ଏତେ ସୁନ୍ଦର ଏଇ ଭିଡ଼ିଓଟି, ଯାହା ଆପଣମାନଙ୍କୁ ମନକୁ ଛୁଇଁବ ଆଉ ଭଲ ଲାଗିବ ଆପଣଙ୍କୁ ବୋଲି ମୋ ମାନେ ଆଶା ବିଶ୍ୱାସ ଅଛି। ତ ଚାଲନ୍ତୁ, ଏ ଭିଡ଼ିଓକୁ ନିହାତି ତାକୁ ଦେଖୁନ। ଏଇ ବା ମୋତେ ରାଗ ଲାଗେ ତତେ, ତ କନ୍ଦଉଛୁ କାହିଁକି?
ମୋ ଉପରେ ସେ ଚଢିଗଲା।
ନାଇଁ, ସେ ଶୋଇବ, ଶୋ। ତ ଏଇ ରୋଗର ଡରକୁ ନେଇକି ଏଇ ଭିଡ଼ିଓଟି, ମାନେ ସେମିତି କିଛି ଗୋଟେ ଏଇ ବନେଇବି ଏଇଆ ଏମିତି କିଛି ନଥିଲା। ବାକି ରାତି 1:30ରେ ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ ଜରିଆରେ ଜଣେଇବେ। ମୋବାଇଲ ରୁମ୍ରେ ରଖିଛ। ତ ନିହାତି କମେଣ୍ଟ ଜରିଆରେ ଆପଣମାନେ ଜଣେଇବେ। ଆଉ ଭାଇନାଙ୍କର ଏଇ ହରକତ ଯାହା ମୁଁ କେବେ ବି ଭାବିନଥିଲି। ଯେଉଁ ଲୋକଙ୍କ ଦେହରେ ନା, ଯେଉଁ ମଣିଷ ଦେହରେ ଟିକେ ଛୁଞ୍ଚି ପଡ଼ିଲେ ତାକୁ କଷ୍ଟ ହୁଏ, ସେ ଏତେ ବଡ଼ ମୋ ପାଇଁ ଗୋଟେ ଏତେ ସୁନ୍ଦର ଗିଫ୍ଟ, ଯାହାକୁ ବି ଆପଣମାନେ ଭାବିପାରିବେ କି ଏଇଟା ହେଲା ସାବିତ୍ରୀ ଗିଫ୍ଟ ବୋଲି। ତ କେମିତି ଲାଗିଲା, ସେଇଟା ଆପଣମାନେ ନିହାତି ମୋତେ କମେଣ୍ଟ ଜରିଆରେ ଜଣେଇବେ। ଆଉ ସବୁଠୁ ବେଶୀ ମୁଁ ଯେଉଁ ନିଦ ବାଉଳାରେ ଯାହା ବି ହରକତ କରିଛି, ତ ସେଇସବୁ କେମିତି ଲାଗିଲା, ଭାଇନାଙ୍କୁ ଯେତେ ଗାଳି କରିଛି ସେସବୁ କେମିତି ଲାଗିଲା, ନିହାତି ନିହାତି କମେଣ୍ଟ ଜରିଆରେ ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତମେ କାହିଁ ଏତେ ରାତିରେ ପାଲା କଲ ମତେ ଫାଷ୍ଟ କହିଲ? ମତେ 2 ଦିନ ହେଲାଣି ଶୁଆଇ ବସେଇ ଦଉନ, କିଛି ନାହିଁ, କିଲିବିଲି କରୁଛ ନାଚ ଫାଚ ଦେଖିବା ପାଇଁ। କଣ ହଉ, ତାପରେ ତମର ମୋର କଥାବାର୍ତ୍ତା। କୌଣସି କେତେ ଲୋକ ସେଇ ଛୁଞ୍ଚିରେ ଫୋଡୁଛନ୍ତି। ନାଇଁ, ତମ ପାଇଁ ତ ନୂଆ ଛୁଞ୍ଚି କିଣିକି ଆଣିଥିବେ। ମିଛ କଥା କୁହନି ରାତି ଅଧରେ। କଣ ହଳଦୀ ଫଳଦୀ ଲଗେଇବାକୁ କହିବି? ଯଦି କଣ ଏ ଗୋଟେ ବିନ୍ଦୁ କରିଥିଲା ଆଣ୍ଟା ଯୋଉ କଲା, ପୁଣି ଆଉଥରେ କଷ୍ଟ ହବ କି ନାହିଁ ହେରାକ? ଦେଖେଇ ହଉନି, ଏମିତି ଭଲ ପାଉଛି ମୁଁ। ସିଏ କଣ କହିବେ? ତମକୁ ଛୋଟ ପିଲା ହେଇଛନ୍ତି, ତମକୁ କହୁଛନ୍ତି। କିଏ କହିଲା? ତମେ କର, ତମେ ପ୍ରେମିକ, ତମେ କର, ଆମର ଦରକାର ନାହିଁ ସେ ସବୁ। ହଁ, ସେମିତି ପୁଅ କହିବନି ହେଲା। ଏଇ ଛୁଞ୍ଚିରେ 50 ଲୋକ ଫୋଡୁଛନ୍ତି, ସେଇ ଛୁଞ୍ଚିରେ ତମକୁ ସେ କଣ ଗ୍ୟାରେଣ୍ଟି ସେ ଛୁଞ୍ଚି ନୂଆ କିଣିଲି ବୋଲି? ଗାଲୁଆ କଥାଟା ଜମା କରନି, ମତେ ସେଟା ଭଲ ଲାଗୁନି କିଛି। କଣ ପାଇଁ ଏ ବଡ଼ା କଲ ମତେ କହିଲ? ମୁଣ୍ଡ କଣ ହଉଛି ଭାବିଲେ। ଆରେ ଆଉ କିଛି ନାହିଁ ଯେ, କଣ ମେଡିସିନ ପତ୍ର ସେ କହିଦିଅ ଖାଇବାକୁ। କେମିତି ହାତ ବିନ୍ଧୁଥିବ ଆଗେ, କଣା କରିଛି ଯେ ବୋପା ମା, କଣ କରିବି ପ୍ରଭୁ। ରାତି ଅଧରେ କି ପାଲା ଆମର ଚାଲିଛି ଘରେ। କିଏ ତମକୁ କହୁଥିଲା କହିଲ ଚିତା ଗୁଟେଇବାକୁ? ଚିତା କୁଟିଆ ହଉଛି।
ଚିଟା କୁଟିଆ ନୁହେଁ, ଟାଟୁ ବନେଇବା।
ମୋ ଆଖି ମାନଙ୍କୁ ଫିଟୁନି ନିଦରେ ଦିନ ଯାକ ବାଧାକୁ ଗୋଟେ ପାଲା କଲେ ମତେ ଅଯଥା ଟେନସନ ଦେଲେ ଆଣିକି। ନିଜ ମନ କଥା ନିଜେ ଜାଣିନଥିବ କି ହାତ ଯୋଉ ରେଟରେ ବିନ୍ଧୁଥିବ। ଗୋଟେ ରଙ୍ଗ ବାହାର କରୁଛନ୍ତି। ସେ କହିଦେଇକି ସେଠି କଣ କହୁଛି? କହୁଛି ମୁଁ କାଇଁ କହିବି, ସିଏ ମନ କରିବି କହୁଛି, ସିଏ ତ କଲେ। ହବ ପ୍ରଭୁ।
କଣ ହବ ଯେ?
ନୂଆ ଛୁଞ୍ଚିରେ ଦେଲେ ନହେଲେ ତାକୁ ନେଇକି କିଣିକି।
ଏବେ ଥିଲା ତାର।
ସେଇ ଛୁଞ୍ଚି ପୋଡିକି ରଖିଦବ ପଛେ ସାଇତିକି, ସେଇଥିରେ ଫୋଡାଫୋଡି କରିଛି ହାତକୁ।
ନାଇଁ ନାଇଁ, ସେ
ମୋ ଆଖି ଯେ ନିଜର ଫିଟୁନି ମୋ ଆଖି।
ଯୋଉ ଛୁଞ୍ଚିଟା ଫୋଡା ହଉନଥିବ କି ସେ ଛୁଞ୍ଚି ପୁରା କଳା।
ତୁ ପାଟି କର ଆଚୁର ଛୁଆ।
ନା।
ତମକୁ ମୁଁ କହୁଛି ସନ୍ଧ୍ୟା ତ। ଚାଲନ୍ତୁ, ରାତି ଏବେ ଦେଖନ୍ତୁ କେତେ ହେଇଛି। ରାତି ଏବେ ହେଇଛି 1:35। ସମସ୍ତେ ଯେ ଯୁଆଡ଼େ ଶୋଇଛନ୍ତି। ରାତି ଗୋଟେ ଲୋକ ନାଚ ଦେଖିକି ଆସୁଛନ୍ତି ଏଇନା। ହଁ ନା କୁହ ମଜା। ରାତି ଏବେ 1:35। ଲୋକ ନାଚ ଦେଖି ଯାଇଥିଲେ। ଆପଣମାନଙ୍କୁ ଭାଇନା କହୁଛନ୍ତି, ଆପଣ ନାଚ ଦେଖି ଯାଅନି, ଖାଇକି ଚୁପ୍ ସେ ଘରେ ଶୁଅ। ଦେଖିବ ଏତେ ନିଦ, ମୋ ଆଖି ଜମା ଫିଟୁନି ନିଦକୁ। ଆସିକି ଫୋନ୍ କଲି, କହିଲେ କବାଟ ଫିଟାଉ, କବାଟ ଫିଟେଇଲା। ଆଉ ହାତକୁ ସଫା କରୁନି, କ'ଣ ହେଇଛି? ହାତ ସଫା କ'ଣ କରୁଛନ୍ତି? ଏ ଯେଉଁ କ'ଣ ଟାଟୁ ମାଟୁ ବନାନ୍ତି ନା, ଯେଉଁ ଏଇ ଯେଉଁ ଛୁଞ୍ଚି ଫୁଞ୍ଚିରେ ପକେଇକି ଯେଉଁ ଟାଟୁ ବନାନ୍ତି, ଏଗୁଡ଼ାକରେ ଗୋଟେ ଇଞ୍ଜେକ୍ସନ୍ ଦେଲେ କାଟୁଛି। ସେଗୁଡ଼ା କାହିଁ କରୁଥିଲେ କ'ଣ ପାଇଁ? ହାତ ଫୁଲିଲାଣି। ଆସିଲା ବେଳକୁ ପାଟି ଚାଲିଛି ବୋଲି ମୋ ପାଟି କରୁଛି। ମୋତେ ଏରା ଭଲ ଲାଗେନି ଜମା। କେତେ କଷ୍ଟ ହେଉଥିବ, ତାପରେ ଦୁଇରେ ହାତ ଫୁଲିବ, ତିନି ଏରା କେଉଁ ଛୁଞ୍ଚି କ'ଣ, ଆଖି ଫିଟୁନି ତ। ପିଟିଦେବି ମୁଣ୍ଡକୁ ଏଠିକିନା। ମୁଣ୍ଡ ବିନ୍ଧା ଟିକେ କମିଥିଲା। ସେ ହାତରେ ସେ ଯେଉଁ ଟାଟୁ କରିଛନ୍ତି, ଟାଟୁ କ'ଣ କରିଛନ୍ତି କେଜାଣି, କ'ଣ ଲେଖା ହେଇଛି କରିଛନ୍ତି, ସେଇଆକୁ ଦେଖି ମୋ ମୁଣ୍ଡ ଭାରି ଜୋରେ ବିନ୍ଧିଲାଣି। ଆପଣମାନେ ଜାଣିଛନ୍ତି, ରୋଗ ଆଜିକାଲି କେତେ ପ୍ରକାର ଆସିଲାଣି। ହେଇ ଯଦି ସେଇ ସମସ୍ତେ ସେଇ ଛୁଞ୍ଚିରେ କରୁଛନ୍ତି, ୟାଙ୍କର ସବୁ ସେଇ ଛୁଞ୍ଚି କୋଉଠି ଦେଇଥିବେ। କ'ଣ କରିବେ? ତମର କରିବାର ଥିଲା ତ ଭଲ ପାର୍ଲରରେ ଯାଇକି ଆମେ କରିଦେଇଥାନ୍ତେ। ଚାଲନ୍ତୁ, ଦେଖାଉଛି କ'ଣ କରିଛନ୍ତି ହାତରେ। ବାବୁ, ଜନ୍କୁ ଟିକେ ଖଟ ତଳକୁ ଛାଡ଼ରେ। ଆଉ ତ ସେ ହାତ ଦେଖି ହଳଦୀ ଆଣିକି ମୁଁ ଥୋଇଛି ହାତରେ ଲଗେଇବି ବୋଲି। 1:30 ରାତିରେ ଗୋଟେ ଲୋକ ଖାଉଛନ୍ତି ନାଚ ଦେଖିବା ପାଇଁ। ଉଠ ଆଡ଼େ ଦେଖିପାରୁଥିବେ। ଭଗବାନ, ତମେ ଯଦି କଲ ଏଇଟା ଏ ଆଉ ଆଣ୍ଟା ଆଉ କାହିଁ କରୁଥିଲ? ଗୋଟେ ବିନ୍ଦୁ କରିଥାନ୍ତ ପଛେ, ଆଣ୍ଟା ଯୋଗୁଁ ତ ପୁଣି କେତେ କଷ୍ଟ ହେଇଥିବ। କାହିଁ କ'ଣ ତମେ ଏମିତି ହଉଛ ବେଳେ କଣ? ବୟସ ଆଉଛି ନା ଯାଉଛି, ଫାଷ୍ଟ ମୋତେ କହିଲ। ସେ ଗୁଡ଼ାକ ସାଙ୍ଗେ ପଡ଼ିକି ଗୋଟେ ପାଲା ଚଲେଇଛ ବସିକି ହାତରେ ଟାଟୁ ମାଟୁ କରିକି।
ପୁଣି ପ୍ରଜାପତି କହିଥିଲେ ଏପଟେ କରିବାକୁ।
ନାଇଁ ନାଇଁ।
କହନି।
କିଏ ସେ କହୁଥିଲା ପ୍ରଜାପତି କରିବାକୁ? ଫାଷ୍ଟ ମତେ ନାଁଟା କହିଲା ନା। ସେ ଏଇନା କେମିତି କହୁଛି ମୁଁ କିଛି ଜାଣିନି।
ତୁ ରାଗିବୁ।
ମୁଁ ରାଗିବି ବୋଲି ମୁଁ ଥାନ୍ତି ମାରି ଦେଇଥାନ୍ତି ଧରିକି ତାକୁ ଏକାଥରେ। ଦେଖ ହଳଦୀ, ଦେଖେ ଲଗା ହାତରେ ହଳଦୀ। ତ ମେଡ଼ିସିନ ଖାଇଦବ କାଲି ସକାଳୁ।
ମେଡ଼ିସିନ କିଛି ହବନି, ଭଲ।
କ'ଣ ସବୁ ଆବଶ୍ୟକ ମୋତେ ଫାଷ୍ଟ କୁହ। କିଛି ଏସବୁ ମନରେ ଭଲ ପାଇବା ଥିଲେ ଗଲା। ଆରେ ଟାଟୁ ମାଟୁ କିଛି ଦରକାର ନାହିଁ। ସେଇଟା ସେଥିପାଇଁ ନୁହଁ। ଆରେ କେଉଁ ଛୁଞ୍ଚି କ'ଣ, କେତେ ପ୍ରକାର ରୋଗ, କ'ଣ ତମେ ଜାଣିଲ ସେ ନୂଆ ଛୁଞ୍ଚି କି ପୁରୁଣା ଛୁଞ୍ଚି?
ହଳଦୀ ମାରିଲେ ରିଆକ୍ସନ୍ କରିଦେବ।
କ'ଣ ହଳଦୀ ମାରିଲେ ରିଆକ୍ସନ୍ କଟେଇଦେବ ମ? ବାବୁ, ତ ତଳକୁ ଓହ୍ଲେଇ ଦବ ଟିକେ। ଆଖି ଗୁଡ଼ା ଖାଲି ପୋଡୁଛି ନିଦରେ ମୋର। ଆଉ ମାରୁନ ସବୁ ତକ ମାର। ନାଇଁ ନାଇଁ ନାଇଁ, ତମେ ସବୁ ତକ ନାଇଁ, ତମେ ସବୁ ତକ ମାର। ଏଟା କେମିତି ଲିଭେଇବ ପୁଣି କହିଛି।
ସେ ମନକୁ ଲିଭିଯିବ।
ଓ, ଫୁଲିଗଲାଣି ଲୋ ହାତ ପୁରା।
ଆଉ ଯୋଉ
ଇଚ୍ଛା ହଉଛି ନହେଲେ ଦିଟା ବିଧା ଦିଅନ୍ତି ପିଠିକି ତମର।
ଆଉ ମାମୁଁ ଯୋଉ କରିଥିଲା ତାକୁ ଯେମିତି ଅଧିକ କେଜି ହେଲୁନି, ତା ହାତରୁ ପୁଣି କେତେ ରକ୍ତ ବାହାରୁଥିଲା। ସେ ତ ଜରି ଗୁରେଇକି ଆସିଥିଲା ହାତରେ।
ସିଏ କରୁଥାନ୍ତୁ, ସିଏ ଟିକେ ଟିକେ ପିଲା, ପୁଅ ପିଲା, ତାଙ୍କର କ'ଣ ଅଛି? ଆମର ଆଉ ବଳ ବୟସ ଆସୁଛି ନା ଏଗୁଡ଼ା କରିବାକୁ? ଗୋଟେ ପାଲା କରିନି ଆଣିକି ଔଷଧ ଖାଲି ସକାଳୁ ଆଣିକି ଖାଇବ।
ସେ ବା କହିଲେ ସବୁ ହବ ଯେ ଏଇଟା ମଲା ଯାଇକି ରହିଲା ନା।
ଓହୋ।
କିଏ ନେଇକି ଯିବ, ଏଇଗୁଡ଼ା ରହିବ ନା।
ଆଉ ମତେ କାହିଁ ଲକ୍ଷେ ଟଙ୍କା ଦେଲେ ମୁଁ କରିବି ଟିକିଏ ନାକୁ? ମୁଁ କହିବି ଦରକାର ନାହିଁ। ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ତଣ୍ଟି ପୁରା ପଡ଼ିଯାଇଛି ହାତରେ। ମାଲୋ,
ଆପଣ ଦେଖାଉଛି ଭାଇନାଙ୍କ ହାତ। ରାତି ଯାକ ମୁଁ ତାଙ୍କ ତ କେଚି କେଚି ହେଇକି ମୋ ମୁଣ୍ଡ ବେଶୀ ବୁଲଉଛି। ଦେଖିପାରୁଥିବେ, ମାଲୋ, ଏ ଆଣ୍ଡ ଏଲ୍ ନା? ଏ କ'ଣ ଛୁଞ୍ଚିରେ ଟୋପେଇ ଟୋପେଇ ଦେଲେ ତାକୁ? ଛୁଞ୍ଚି ନା ମେସିନ୍ ଯେ? ଆଣ୍ଟ କାହିଁ କରୁଥିଲ? ଗୋଟେ ବିନ୍ଦୁଟା ଦେଇଦେଲନି। କେତେ ଯେଉଁ ଇଏ ହେଲା, କଷ୍ଟ ହବ ଏଇଟା। ଗୋଟେ ଆଣ୍ଡ କରିଛି, ଛୋଟିଆଟେ ଗୋଟେ ଗଲାନି। ଏଇଥିପାଇଁ ରାତି ଯାକ ଏଇ ସାବିତ୍ରୀ ଗିଫ୍ଟ ବୋଧେ ମୋ ପାଇଁ ଏଇଟା। କାଟୁଛି, ଦରଜ ଅଛି ନା? ହାତ ମାରିଲେ କାଟୁଛି। ଓହୋ, ମୁଁ ତ ଲକ୍ଷେ ଟଙ୍କା ଦେଲେ ମୁଁ ଏମିତି ଥୋଡ଼ି କରିବି କାହା ଜମା। ତ ଚାଲନ୍ତୁ, ଏଇଠି କିଛି ପିକ୍ ଆପଣମାନଙ୍କୁ ସେୟାର କରିଛି ରଶ୍ମିତାର ଆଉ ମୋର। ଯଦି ପିକ୍ ଗୁଡ଼ା ଭଲ ଲାଗେ, ନିହାତି କମେଣ୍ଟ ଜରିଆରେ ଜଣାଇବେ। ବାକି ସାବିତ୍ରୀ ପୁଣି ଆର ବର୍ଷ ଆସିବ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଆମ ସ୍ୱାମୀମାନଙ୍କୁ ସାଥ ଦେଇକି ଚାଲିବା ହେଉଛି ଆମ ପାଇଁ ଗୋଟେ ବଡ଼ ଦିନ ବା ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଆମ ପାଇଁ ଖୁସିର ଦିନ। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଭାଇନାଙ୍କର ସ୍ପେଶାଲି ଏଇ ଟାଟୁ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ଜରିଆରେ ଜଣାଇବେ। ପୁଣି ଦେଖା ଗୋଟେ ସୁନ୍ଦର next blog. Thank you so much, love you all.